ଲେଫ୍ଟ କେନ୍ତା କଲେ?
अंदर आ जाइए, अंदर आ जाइए। ହଲ୍ ଭିତରେ ଆସିବ, ଆରମ୍ଭ ହେଇଯିବ ମ୍ୟାଜିକ୍ ଶୋ।
ଇଆଡ଼କେ ଦେଖ, ଇଆଡ଼କେ ଦେଖ।
ଏ ଆଗାଡ଼େ ବୁଲଛି।
ଏଟା ନୁହେଁ ଥିବ, ପଛାଡ଼େ ଜଣେ।
ପଛାଡ଼େ ବସି ଯାଉ ବେଲେ।
ମ୍ୟାଡ଼ାମ, ପରିଚୟ ଦେବେ।
କେନ୍ଦୁଝରରୁ ଆସିଛୁ, ପ୍ରଭାସିନୀ ବିଶ୍ୱାଳ।
ଯେହେତୁ 2 ବର୍ଷ ପରେ ପୁଣି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେଇଛି, ତ ମନରେ କେତେ ଉତ୍ସାହ ରହିଛି?
ଆମକୁ ତ ବହୁତ ଖୁସି ଲାଗୁଛି, ସେଥିପାଇଁ ଆମେ କେନ୍ଦୁଝରରୁ ଆସିଛୁ ବରଗଡ଼କୁ ଦେଖିବା ପାଇଁ ଧନୁଯାତ୍ରା।
ବର୍ତ୍ତମାନ ମହାରାଜ କଂସର ରାଜୁତି ଚାଲିଛି ମଥୁରା ନଗରୀରେ। ବଜାରବାସୀ କିଭଳି ଖୁସି ଅନୁଭବ କରୁଛନ୍ତି, ଆପଣ ଆସି ଦେଖି ମଥୁରା ନଗରୀରେ ଦେଇଥିଲେ କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ସବୁବେଳେ ଗଣତନ୍ତ୍ର ଆମ ଦେଶ, କିନ୍ତୁ ରାଜ୍ୟ ମାନେ ବରଗଡ଼ରେ ରାଜାର ଗୋଟେ ରାଜୁତି ଚାଲୁଛି, ତାହା ଆମକୁ ବହୁତ ଖୁସି ଲାଗୁଛି। ପୁରୁଣା ଐତିହାସକୁ ମନେ ପକାଇଲା।
ମଥୁରା ନଗରୀ ବାସୀ ଲାଗି କାଣା ବାର୍ତ୍ତା ଦେବେ?
ମଥୁରା ନଗରୀକୁ ଆସିଲେ ଆମେ ଗଣତନ୍ତ୍ରର ରାଜୁତି ଥିଲେ ବି କିନ୍ତୁ ରାଜ୍ୟ ରାଜାର ଶାସନ ଚାଲିଛି ପରି ଲାଗୁଛି ଆଉ ଆଜ୍ଞା।
ଆକ୍ଚୁଆଲି ଆମେ ହଉଛୁ
ମ୍ୟାଡ଼ାମ, ପରିଚୟ ଦେବେ।
ଆଜ୍ଞା, ମୁଁ କଟକରୁ ଆସିଛି। ମୋ ନାଁ ହେଉଛି ସୀତାରା ଦଳେଇ। ଆଉ ଆମେ କଟକରୁ ଆସିଛୁ ଆକ୍ଚୁଆଲି ଦେଖିବାକୁ। ଆମେ ଆସିଛୁ, ଟିଭିରେ ଦେଖି ଦେଖି ଆସିଛୁ, ଆଜି ଆସିଛୁ, ଆଖି ଆଗରେ ଦେଖୁଛୁ, ବହୁତ ଖୁସି ଲାଗୁଛି। ଆଉ ଆମର ବି ସେଇଠି ବାଲିଯାତ୍ରା ହୁଏ, ଏଠି ବି ଧନୁଯାତ୍ରା ବହୁତ ବଢ଼ିଆ ଲାଗୁଛି। ଆମ ବାଲିଯାତ୍ରା ଯେମିତି ବହୁତ ପ୍ରସିଦ୍ଧ, ସେମିତି ଧନୁଯାତ୍ରା ବି ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଆମ ଆଖି ଆଗରେ ଆମେ ଦେଖୁଛୁ, କଂସ ମହାରାଜକୁ ଦେଖୁଛୁ। ଆଉ ଆମକୁ ବି ବିଶ୍ୱାସ ଲାଗୁନି, ଆମେ ଏତେ ବର୍ଷ ପରେ ଆସିକିନା ଗୋଟେ ଧନୁଯାତ୍ରାରେ ବରଗଡ଼ରେ ଆସିକି ଆମେ ଦେଖୁଛୁ। ବହୁତ ଖୁସି, ଆମେ ବହୁତ ଖୁସି।
କଣ କହିବେ, ବର୍ତ୍ତମାନ ମହାରାଜଙ୍କ ରାଜୁତି ଚାଲିଛି ମଥୁରା ନଗରୀରେ?
ଆଜ୍ଞା।
କେମିତି ଚାଲିଛି, କଣ କହିବେ?
ହଁ, ଚାଲିଛି, ଆମେ ଟିଭିରେ ଦେଖୁ, ଆସିକିନା ଆଖିରେ ବି ଦେଖୁଛୁ, ବହୁତ ଭଲ ଲାଗୁଛି। ଆମେ ଆଖି ଆଗରେ ଦେଖୁଛୁ, ଯେମିତି ସତରେ ଲାଗୁଛନ୍ତି ସିଏ ଗୋଟେ କଂସ, ଯେମିତି ମାନେ ଆଦେଶ ଦଉଛନ୍ତି, ଚାଲିଛି ଏଇଭଳିଆ, ବହୁତ ଭଲ ଲାଗୁଛି।
ଧନୁଯାତ୍ରାକୁ ଏନ୍ଜୟ କରି ଦେଖି ସାରି ଘରକୁ ଗଲାବେଳେ ଆପଣଙ୍କର ଫ୍ରେଣ୍ଡ ମାନଙ୍କୁ କଣ ବାର୍ତ୍ତା ଦେବେ?
ବହୁତ ଆମେ କହିବୁ ଯାଅ ଦେଖ। ଆମେ ତ କଟକରୁ ଆସିଛୁ, ସବୁଆଡୁ ବି ଲୋକ ବହୁତ ଆଡୁ ଆସିଛନ୍ତି ଓଡ଼ିଶାର, ଏମିତି ଓଡ଼ିଶାର ବାହାରେ ବି ଆସିଛନ୍ତି। ଆଉ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। Thank you.
ବର୍ଷ ପରେ ଧନୁ ଆଜ୍ଞା।
ପରିଚୟ ଦେବେ।
ସୁନୀଲ କୁମାର ଭୁଏ, ଚାଣ୍ଟିପାଲି।
କଣ କହିବେ ଆଜ୍ଞା, 2 ବର୍ଷ ପରେ
ଦୀର୍ଘ 2 ବର୍ଷ ପରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା 2 ବର୍ଷ ଯାକେ ଆମେ ଘରୁ ବାହାରି ନି ପାରିଥାଇ। ଆଉ ଇହାଦେ ରାଜତନ୍ତ୍ରରେ ଆମର ଯେହେତୁ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା, ଆମେ ତ ବର୍ଷକୁ।